କିଛି ଘଟଣା ହେଉଛି ଯାହା ସନ୍ଦେହଜନକ, ଯେପରି ସୌମ୍ୟ ଓ ସୋନାଲିଙ୍କୁ କ'ଣ ଆଉ ଅଧିକ ସମୟ ଦରକାର ଥିଲା ବୋଧହୁଏ, କିମ୍ବା କେଉଁଠି ଭୁଲ ବୁଝାମଣା ରହିଯାଇଥିଲା, ଯାହାକି ସେମାନେ କେହି ବି ବୁଝିପାରିଲେ ନାହିଁ ପରସ୍ପରକୁ, ନା ଆଉ କିଛି କାରଣ ନଥାଇପାରେ। ଏହା ବି ଶୁଣିବାକୁ ମିଳୁଛି ସେମାନଙ୍କ ସମ୍ପର୍କକୁ ମାତ୍ର 10 ମାସ ହୋଇଥିଲା, କିନ୍ତୁ ଦୁହେଁ ଦୁହିଁଙ୍କ ସମ୍ପର୍କକୁ ସମୟ ନ ଦେଇ ସେ କ'ଣ ପାଇଁ ଏତେ ଶୀଘ୍ର ବାହାଘର ହେବାକୁ ଚାହୁଁଥିଲେ? ତାପରେ ସୌମ୍ୟରଞ୍ଜନ ଥିଲେ ବହୁଚର୍ଚ୍ଚିତ ଯୁବ ବ୍ୟବସାୟୀ। ଆତ୍ମହତ୍ୟାକୁ ନେଇ ବହୁତ ପ୍ରଶ୍ନ ଏବଂ ଚର୍ଚ୍ଚା ମଧ୍ୟ ଏବେ ଘୁରି ବୁଲୁଛି। ସେ କାହିଁକି ସୋନାଲିକୁ ଦୋଷୀ କହୁଛନ୍ତି, ତାହା ସହ ସୁଇସାଇଡ୍ ନୋଟ୍ରେ ସୋନାଲିକୁ ଦୋଷୀ ବୋଲି ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, କ୍ୟାଫେରୁ ହିଁ ଆରମ୍ଭ ହୋଇଥିଲା ଦୁଇ ଜଣଙ୍କ ପ୍ରେମ ସମ୍ପର୍କ। ସୌମ୍ୟ ଜଣେ ମଡ଼େଲ ଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଡ଼େଲ ସହିତ ଜଣେ ଯୁବ ବ୍ୟବସାୟୀ, ଏବଂ ଆପଣ ତ ଜାଣିଥିବେ ସୋନାଲି ନନ୍ଦ ଜଣେ ସିଙ୍ଗର ଥିଲେ। ଦୁଇ ଜଣଙ୍କ ପ୍ରେମ ତାଙ୍କ କ୍ୟାଫେରୁ ହିଁ ଆରମ୍ଭ ହୋଇଥିଲା ଏବଂ ପ୍ରେମ ଶେଷରେ ବହୁତ ନିବିଡ଼ିତ ହୋଇଗଲା ଏବଂ 10 ମାସ ପରେ ଏମିତି କିଛି ହେଲା ଯାହାକି ସୌମ୍ୟଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଇଗଲା। ସୌମ୍ୟଙ୍କ ମୃତ୍ୟୁ ପଛରେ ସୋନାଲି ହିଁ ଦାୟୀ ବୋଲି ସୌମ୍ୟ ଲେଖିଥିଲେ ଏବଂ ଅନେକ ସମୟରେ ଝଗଡ଼ା ହୁଏ, ହେଲେ ପରସ୍ପର ଆବାଳିତ ପାଇଁ ପରିସ୍ଥିତିକୁ ପୁଣି ସେମାନେ ସମ୍ଭାଳି ନିଅନ୍ତି ବୋଲି ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ସୋନାଲି ଏବଂ ସୌମ୍ୟ ଖୁବ୍ ଝଗଡ଼ା କରୁଥିବାର ମଧ୍ୟ ନଜର ଆସିଥିଲେ ଏବଂ ଦୁଇ ଜଣଙ୍କ ପ୍ରେମ କ୍ୟାଫେରୁ ଆରମ୍ଭ ହୋଇଥିଲା ଏବଂ ସୋନାଲିଙ୍କ ପ୍ରେମରେ ପଡ଼ିଯାଇଥିଲେ ସୌମ୍ୟ। ଶେଷରେ ଦୁଇ ଜଣଙ୍କ ପ୍ରେମ ବଢ଼ିବାରେ ଲାଗିଥିଲା ଏବଂ ଘର ପରିବାର ଜାଣିଥିଲେ ଏବଂ ପରିବାର ଜାଣିଲା ପରେ ଦୁହିଁଙ୍କର ବିବାହ ନିକଟରେ ମଧ୍ୟ ହେବାର ଥିଲା, କିନ୍ତୁ ସୋନାଲିଙ୍କର ଖେଲବାଜ ଅନ୍ଦାଜରୁ ସୌମ୍ୟଙ୍କୁ ହରାଇ ବସିଲେ ସୋନାଲି ଏବଂ ସୌମ୍ୟ ଶେଷରେ ଆଖି ବୁଜିଦେଲେ ସୋନାଲିଙ୍କୁ ପ୍ରେମରେ। ତେବେ ସୋନାଲି ଏବଂ ସୌମ୍ୟ ପ୍ରେମରୁ କ'ଣ ଶିଖିଲା ସମାଜ, ମୃତ୍ୟୁ ନା ବିରହ? ଏହି କଥା ନେଇ ଏବେ ଓଡ଼ିଶାରେ ବେଶ ଚର୍ଚ୍ଚା ଧରିଛି। ସୋନାଲିକୁ କିଛି ସୋସିଆଲ ମିଡ଼ିଆରେ ବେଶ ବ୍ଲେମ୍ କରାଯାଉଥିବା ବେଳେ ସୌମ୍ୟଙ୍କ ପ୍ରତି ଉଦାର ଭାବ ରହିଛି ଏବଂ ଏପର୍ଯ୍ୟନ୍ତ ସୋନାଲିକୁ ଆରେଷ୍ଟ କରାଯାଇନି, କାହିଁକି ନା ସୋନାଲି ଏବେ ଗାୟବ। ତେବେ ଦେଖାଯାଉ ସୋନାଲି କେବେ ଆରେଷ୍ଟ ହେଉଛନ୍ତି ଏବଂ ସୌମ୍ୟଙ୍କୁ ନ୍ୟାୟ ମିଳୁଛି। ଆପଣଙ୍କୁ ସୌମ୍ୟ ସୋନାଲିଙ୍କ ନିଷ୍ପତ୍ତି ଠିକ୍ ଲାଗିଲା କି? କାହା ନିଷ୍ପତ୍ତି ଠିକ୍, କାହା ନିଷ୍ପତ୍ତି ଭୁଲ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।